ହଁ, ଅଟେ ମୁହିଁ କଂସାସୁର। ଦ୍ୱାପର ଯୁଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ। ବାହୁ ବଳେ ଜିଣିଅଛି ଅନେକ ରାଜନ, ଭୃତ୍ୟପଣେ ଖଟାଉଛି 33 କୋଟି ଦେବତା ମଣ୍ଡଳୀ। ସାମାନ୍ୟ କୃଷ୍ଣ ବଳରାମ ଅସମ୍ଭବ, ଅସମ୍ଭବ। ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ କୃଷ୍ଣ ହୋଇ ଜନ୍ମ ହେଲେ ସୁଦ୍ଧା ବଧି ନ ପାରିବ କେବେ ଏ କଂସ ରାକ୍ଷସ। ହଁ, କରିଛି ପ୍ରତିଜ୍ଞା କଂସ ରାକ୍ଷସ, ପ୍ରେରଣ କରିଛି ସଫଳା ସୁତ ଅକ୍ରୁରକୁ ମୁହିଁ ମଥୁରାରୁ ଗୋପ। ନିଶ୍ଚୟ ସଙ୍ଗତେ ଘେନି ଆସିବେ କୃଷ୍ଣ ବଳରାମ। ଉପସ୍ଥିତ ହେଲା ମାତ୍ରକେ ମଥୁରା ମାଟିରେ ନିଶ୍ଚୟ ବଧିବି କୃଷ୍ଣ ବଳରାମ।
ଆମେ କଟକ ଓଡ଼ିଶୀ ନୃତ୍ୟ ମଣ୍ଡଳୀରୁ ଆସିଅଛୁ। ଆମେ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଏଠିକାର ଲୋକମାନେ ବହୁତ ମାନେ ଭଲ, ଆମକୁ ଚର୍ଚ୍ଚା ସମ୍ମାନ ସହକାରେ ସମସ୍ତେ ବହୁତ ସମ୍ମାନିତ କରିଛନ୍ତି। ଆଉ ଏଇଠିକାର ପରିବେଷଣ ଆମେ ଧନୁଯାତ୍ରା ବହୁତ ଜାଗାରେ କରିଛୁ, ତା ସହିତ ବି ଏଇଟା ବି ବହୁତ ବଡ଼ ଆକାରରେ ହେଉଛି, ବହୁତ ଭଲ ଲାଗୁଛି।
ଜୟ ମା ବାରିବୁଢ଼ୀ ଯାତ୍ରା କମିଟି ମଳିକପଦର, ଜୟ ଜଗନ୍ନାଥ କ୍ଲବ ମଳିକପଦର ଦ୍ୱାରା ଆୟୋଜିତ ଇ ଧନୁଯାତ୍ରା 5 ବଛର ହେଲା ହେଇଯାଉଛେ। ଏଟା ହେଲା ତାର ପଞ୍ଚମ ବଛର ଆରୁ ଆଜି ହଉଛେ ତାର ଶେଷ ଦିନ। ଯାହା ବି ହଉ, 5 ଦିନ ଧରିକିରି ଇ ମଚାନେ କଂସ ରାଜାଙ୍କ ରାଜୁତି ଦେଖବାକେ ମିଲୁଛେ। ଇନେ ମଥୁରା ହେଇଛେ ଆର୍ ଗୋଟେ ନେ ଇନେ ମଥୁରା ହେଇଛେ ଆର୍ ଗୋଟେ ନେ ଗୋପପୁର ହେଇଛେ। ଲୋକମାନେ ଦିନ ବେଲେ ବି ସେନେ ଦେଖି ପାରୁଛନ୍ ଆରୁ ଇନେ ବି ରାତି ବେଲେ କିଛି ଦେଖି ପାରୁଛନ୍। ଆଉ ନୂଆ ନୂଆ କଳାକାର ମାନେ ଆସିକରି ଇନେ ମହାରାଜାଙ୍କର ଆଗରେ ତାଙ୍କର ନୃତ୍ୟ କଳା ପ୍ରଦର୍ଶନ କରି ବି ପାରୁଛନ୍। ଯାହା ବି ହଉ, ଗୋଟେ ବଡ଼ ମୀନା ବଜାରଟେ ପଡ଼ିଛେ, ଲୋକମାନଙ୍କର ଗହଲି ଲାଗିଛେ ଆଉ ଇନେ ଗୋଟେ ଭାଇଚାରାଟେ ସୃଷ୍ଟି କରୁଛେ ମଳିକପଦର ଧନୁଯାତ୍ରା। ସମସ୍ତଙ୍କର ଲାଗି, ଏ ଅଞ୍ଚଳର ଲାଗି ଏଇଟା ଗୋଟେ ବଡ଼ ଖୁସିର କଥା।
ଆଉ ମୁଁ ପୂର୍ବ ଓଡ଼ିଶାର ଝିଅ, ଏଠିକି ଆସିଛି ପ୍ରୋଗ୍ରାମ ପାଇଁ ଆମ କଂସ ଦରବାରରେ। ମାନେ ମୁଁ ଦେବକୀ ଅଭିନୟରେ କରିଥିଲି, ଦେବକୀ ଭୂମିକାରେ ବି, ପଦ୍ମାବତୀ ଭୂମିକାରେ ବି ଅଭିନୟ କରିଥିଲି ବି, ରାଜନର୍ତ୍ତକୀ ହେଇକି ବି ନାଚୁଅଛି। ଆଉ 5 ଦିନ ଧରି ପ୍ରୋଗ୍ରାମ ଚାଲିଛି। ଆଉ ଏଠି ଦର୍ଶକମାନେ ବି ବହୁତ ବଢ଼ିଆ, ଆଉ ଏଠି ମାନେ ଲୋକମାନେ ବି ବହୁତ ଭଲ। ଆଉ ଏଠି ଡେଲି ବି ଗୋଟେ ଗୋଟେ ଡ୍ୟାନ୍ସର ଆକ୍ଟର ଆସିଥିଲେ 5 ଦିନ ଧରି। ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ମୁଁ ବି ଏଠି ପ୍ରୋଗ୍ରାମ କରୁଛି, ଏ ଷ୍ଟେଜରେ ପ୍ରୋଗ୍ରାମ କରିକି ମଳିକପଦର ଗ୍ରାମରେ ମୋତେ ବହୁତ ଆନନ୍ଦିତ ଲାଗୁଛି ସତରେ। ମାନେ ମୋତେ ତ ବହୁତ ଭଲ ଲାଗୁଛି। ମାନେ ମୁଁ ଆଉ କ'ଣ କହିବି, ମାନେ ଆମ କଂସ ଦରବାରରେ ଯେଉଁ ଆମର ମହାରାଜ କଂସ ଅଭିନୟ କରୁଛନ୍ତି, ସେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତାଙ୍କ ଅଭିନୟ ବି ବହୁତ ସୁନ୍ଦର ବି, ଆମ କଳାକାରମାନେ ବି ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ମାନେ ଏତେ ଆପଣମାନେ ଦେଖନ୍ତୁ, ଏତେ ଖୁସି ଲାଗିବ ଯେ ଆପଣମାନେ ଅନୁଭବ ବି କରିପାରିବେନି।
ଏହି କଂସ ଦରବାରରେ କଂସ ରାଜାଙ୍କର ତାଙ୍କର ଆମର ମଥୁରା ଏବଂ ଗୋପନଗରୀ ପ୍ରଜାମାନେ କଂସ ରାଜାଙ୍କର ନିର୍ଦ୍ଦେଶରେ ଚଲୁଛନ୍ତି ଏବଂ ସଜାଯାଇଛି ଆମର ମଳିକପଦର ଗାଁକୁ। ଗୋଟିଏ ପଟରେ ମଥୁରାପୁରୀ ଆଉ ଗୋଟିଏ ପଟରେ ଗୋପପୁରୀ। ଏଠିକାର ଗୋପୀମାନେ ନାଚୁଛନ୍ତି, ମଥୁରାରେ ଅସୁରମାନେ ମଧ୍ୟ ଉପଦ୍ରବ କରୁଛନ୍ତି, ମଝିରେ ଯମୁନା। ତାହା ଦେଖିବାକୁ ଏଡ଼େ ସୁନ୍ଦର ହେଇଛି। ଏହିପରି ପରିବେଶ ବିଭିନ୍ନ ରଙ୍ଗ ବେରଙ୍ଗରେ ସଜାଯାଇଛି ଏବଂ ଏହି ମଞ୍ଚ ଦ୍ୱାରା କଳାକାରମାନେ ଉପକୃତ ହେବେ, ଯାହାକି ଆଜି କୁହାଯାଉଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ କୁମ୍ଭମେଳା ବିଶ୍ୱସ୍ତରୀୟ କୁମ୍ଭମେଳା ଆସନ୍ତା 11 ତାରିଖ ଦିନ ବାରବାଟୀ ଷ୍ଟାଡିୟମରେ ସେ ଉଦ୍ଘାଟନ କରିବେ। ତାକୁ ସବୁ ପଞ୍ଚାୟତରେ LED ମାଧ୍ୟମରେ ଦେଖାଯିବ। ବହୁତ ଅନୁଷ୍ଠାନରେ ଲୋକେ ଦେଖିବେ ଯେ LED ଲଗେଇବ, ଦେଖାଯାଇପାରିବ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ତା ଫଳରେ ବି ଏଇ ଯେଉଁ କଂସ ଦରବାର ଆମର ଏଇ କଳା ସଂସ୍କୃତିକୁ ବଜାଇ ରଖିବା ପାଇଁ ଏବଂ କଳା ସଂସ୍କୃତିର ଆମର ପ୍ରତିଭାମାନଙ୍କୁ, ଲୁକାୟିତ ପ୍ରତିଭାକୁ ଆଗକୁ ନେବା ପାଇଁ ଏହାର ସୁଯୋଗ ସୃଷ୍ଟି କରିଛି। ତେଣୁ ମୁଁ ନିଶ୍ଚିତ ଭାବେ ଏଇ କ୍ଲବ, ଏଇ ଧନୁଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯାହାଫଳରେ ଆଗାମୀ ଦିନରେ ଏଇ କଂସ ଦରବାର ଗୋଟିଏ ରାଜ୍ୟ ସ୍ତରରେ ବିଶ୍ୱ ଦରବାରରେ ପ୍ରସିଦ୍ଧ ହେବ, ଏହି ଆଶା ରଖୁଛି।
ଏଇ ବର୍ଷ ପଞ୍ଚମ ବର୍ଷ ଧନୁଯାତ୍ରା। ଆଜି ପଞ୍ଚମ ରଜନୀ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଦର୍ଶକମାନେ ଆସୁଛନ୍ ଆରୁ ମଞ୍ଚ ଦେଖବାର୍ ଲାଗି ସମସ୍ତେ ଇଚ୍ଛା କରୁଛନ୍। ସମସ୍ତେ ଭଲ ଲାଗୁଛେ ମଞ୍ଚ। ଆଉ ମୀନା ବଜାର ମଧ୍ୟ ପଡ଼ିଛେ। ଆଉ ଓଡ଼ିଶା ବାହାରୁ ବହୁତ ନୃତ୍ୟ ମାନେ ଆମେ କଳାକାର ମାନେ ଆସିଛନ୍, ମଞ୍ଚରେ ନାଚ କରିବା ଲାଗି ଆସୁଛନ୍। ଆର୍ ଇନେ ସମସ୍ତେ ମୀନା ବଜାର, ତାପରେ ବିଭିନ୍ନ ଷ୍ଟଲ୍ ମାନେ ପଡ଼ିକିରି, ସବୁ ସାମଗ୍ରୀ ମାନେ ପଡ଼ିକିରି କିଣା ବିକା ଚାଲିছে ଏଇଖିନି ବର୍ତ୍ତମାନ। ଆଉ ଲୋକଙ୍କର ସମାଗମ ବହୁତ ଭିଡ଼ ହେଇଛି ଏ ବର୍ଷ। ଆଉ ଏଥିନି ବର୍ତ୍ତମାନ ଏ ବର୍ଷ ମଞ୍ଚ ଶେଷ ହେବାକେ, ଏଇ ପଞ୍ଚମ ରଜନୀ ଏଇଟା ଶେଷ ହେବା ଆଜି। ଆଉ ଆମର କମିଟିକେ ଏଇଟା ବହୁତ ସହଯୋଗ କରୁଛନ୍, ବହୁତ ଅଞ୍ଚଳ ଲୋକମାନେ ମଧ୍ୟ ଏଇ ବର୍ଷ ସହଯୋଗ କରୁଛନ୍।